ଆରମ୍ଭରୁ ଠକିଛି ମୌସୁମୀ। ମେ 26 ବେଳକୁ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଛୁଇଁବା ତ ଦୂରର କଥା, କେରଳ ଆଖପାଖରେ ବି ମୌସୁମୀର ଚିହ୍ନବର୍ଣ୍ଣ ନାହିଁ। ଆଣ୍ଡାମାନ ସାଗର ଏବଂ ନିକଟବର୍ତ୍ତୀ ଅଞ୍ଚଳ ପାଖରେ ଅଟକି ଯାଇଛି ମୌସୁମୀ ଏବଂ ଯାହା ତାଜା ପୂର୍ବାନୁମାନ କରାଯାଉଛି, ଆସନ୍ତା 28ରୁ ଜୁନ୍ 3-4 ସୁଦ୍ଧା ମୌସୁମୀ କେରଳ ଉପକୂଳରେ ପହଞ୍ଚିପାରେ। ଆସନ୍ତା 2-3 ଦିନ ଭିତରେ ମୌସୁମୀ ଆଣ୍ଡାମାନ ସାଗରର ବାକି ଅଞ୍ଚଳକୁ ବ୍ୟାପିଯିବ। ମୌସୁମୀ ପ୍ରବେଶ କରିବା ଲାଗି ଗୋଟେ ଦୃଢ଼ ଲଘୁଚାପ ବଳୟ ଆବଶ୍ୟକ, କିନ୍ତୁ ସେଭଳି ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ଫଳରେ ମୌସୁମୀର ଗତି ଧୀମା ହୋଇଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନେଇ ଯେଉଁ ଆକଳନ କରାଯାଉଥିଲା, ତାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାରର ମତ ଦେଖାଦେଇଛି। ଲଘୁଚାପ ହେବ କି ନାହିଁ ତା ବି ସ୍ପଷ୍ଟ ନୁହେଁ। 28ରୁ ଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ କାଳବୈଶାଖୀର ଯାହା ସମ୍ଭାବନା ଅଛି, ଏମିତି ହେଲେ ଗ୍ରୀଷ୍ମ ତାତିରୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିପାରେ। ପାଣିପାଗ ବିଭାଗ ଆକଳନ ଅନୁସାରେ ଓଡ଼ିଶାରେ 29 ତାରିଖରୁ ମିଳିବ ଆଶ୍ୱସ୍ତି।